ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ପୁରା ସକାଳୁ ସକାଳୁ ଆମର ପୁରା ପରିବାର ତରଫରୁ ଆପଣମାନଙ୍କୁ ଏକ ନୂତନ ସକାଳର ଅଭିନନ୍ଦନ। ତ ଆଜି ସକାଳୁ ସକାଳୁ ଆମ ଘରେ ମାନେ ଦେଖିପାରୁଥିବେ, ଅପା କାଲି ଆସିଥିଲେ, ବର୍ତ୍ତମାନ ଯେ ଅଛନ୍ତି। ଆଉ ସେଇଟା ଆମ ପାଇଁ ବହୁତ ଖୁସି କଥା ଯେ ଆମ ମାଟି ଘର ହେଲେ ବି ସେମାନେ ମାନେ ଏତେ ପର୍ଯ୍ୟନ୍ତ ଅଛନ୍ତି ଆମ ପାଖରେ, ହେଲା କି। ତ ବର୍ତ୍ତମାନ ସକାଳୁ ସକାଳୁ ଦେଖିପାରୁଥିବେ, ଆମର ଏଠି ଖିଆ ଦିଆ ବର୍ତ୍ତମାନ ଚାଲିଛି। ଆଳୁ ତରକାରୀ ନ ହଉ, ଆଳୁ ଭଜାଟି ହେଇଛି। ଆଉ ଏଠି ଅପା, ଭେଣି, ବିଜୁ ନାଇ ଖାଇବା ସରିଗଲାଣି। ହଁ, କାକୁଡ଼ି ଆହୁରି ହେଇଛି।
ଚପ୍ ବି ସରିଗଲାଣି। ମୁଁ ଆଗୁଆ ସବୁ ଖାଇସାରିଲିଣି।
ଏ ଛୁଆ ଚପର ପିମ୍ପୁଡ଼ି ନା ଦେଇକି କହୁଛି।
ହଁ, ସେ ଚପ୍ ହେଲା ବିଲେଇକୁ ଦଉଛି, ବିଲେଇ ଖାଉନି, ଖାଲି ପିମ୍ପୁଡ଼ି ଖାଉଛି, ହେଲା କି।
ଅପା ବି କେତେ ଭୁଜା ଖାଉଛି ନା, ତିନି ଭୁଜା ଦି ଜଣ ଖାଇଦେଲା, ଆମର କିସ ଖାଇବା?
ଆମେ ଡବଲ ସାରି ସାରିଲାଣି।
ହଁ।
ଡବା ତ ସାରିଦେଲା ଆଉ।
ଆମେ ଯଦି ରହିବା ଆଗ ଭିକାରୀ ହେଇଯିବ ତମେ।
ବିଜୁର ପୁରା ଫିନିଶ, ବିଜୁର ପୁରା ଫିନିଶ ହେଇଛି।
ଚାଉଳ ଭଜା।
ଆଗେ ଖାଇବି ମୁଢି ହେଲେ ଜାଣିଛ।
ତା ପେଟଟା ବଡ ନା।
ମୋର କିନ୍ତୁ ଏତେ ବେଳଟା ଖିଆ ହେଇନି, କାରଣ ଭିଡ଼ିଓ କରିବି ବୋଲି ମୁଁ ଛଙ୍କିକି ଥିଲି, ମୋ କ୍ୟାମେରା ଚାର୍ଜ ହେଇନଥିଲା। ଚାର୍ଜ କରିକି ଜଷ୍ଟ ଆଣିଲି। ତ ବର୍ତ୍ତମାନ ମୁଁ ବି ଖାଇମି, ମୋ ପେଟ ବି କାନ୍ଦୁଛି। ଖାଇସାରି ଗୋଟେ ଜବରଦସ୍ତ ପ୍ଲାନ୍ ଅଛି, ଆଜି ଯିବା ଆକ୍ଚୁଆଲି ତାଙ୍କ ପାଖକୁ, ମାନେ ମୋ ମାମୁଁ ଘର ବି ସେଇଠି, ତାଙ୍କ ଘର ବି ସେଇଠି। ତ ମାନେ ଗୋଟେ ଗୁଳିରେ ପୁରା ଦୁଇଟା ଶିକାର କରିଦେଇକି ଆସିବା ବାବା। ତ ଆଜି ଅପା ବି ମାନେ ତାଙ୍କ ଉପରେ ଭାଉଜ ଦେଖା ହେଇଯିବ, ଆଉ ମାନେ ମାମୁଁ ଘର ବି ପୁରା ବୁଲିକି ଚାଲି ଆସିବ, ଦିଲ ପୁରା ଖୁସି ହେଇଯିବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଖାଇବା ପାଇଁ ବନ୍ଦୋବସ୍ତ କରିବା। ମୁଢ଼ି ବର୍ତ୍ତମାନ ବାଢ଼ିବା ସରିଗଲା, ଏବେ ଖାଲି ଖାଇବା। ଖାଇସାରିକି ପୁରା ପ୍ରିପେୟାରିଂ ହବ ଅଲଗା ରେଟ୍ର, ତାପରେ ଯିବା। ଟିକେ ପାଉଡର, ଟିକେ ଫେୟାର ଲଭଲି ଏସବୁ ନେବା ଆଉ। ତ ବର୍ତ୍ତମାନ ଖାଇବା ପିଇବା କାମ ପୁରା ସରିଯାଇଛି। ଆଉ ଦିଦି ବର୍ତ୍ତମାନ ଝାଡ଼ୁ ଫାଡ଼ୁ ମାରୁଛି, ତାଙ୍କୁ ସଫା କରୁଛି। ବର୍ତ୍ତମାନ ବାହାରେ ଯିବା। ଆଉ ଭେଣି, ଆମର ମାମା, ଅପାକୁ ବା ଦେଖିବା ତ ପୁରା ବାହାରେ ହିରୋ। ଆଉ ତାଙ୍କ ଆଗରେ ମୁଁ ପୁରା ଫିକା ପଡ଼ିଯିବି, ହେଲା କି। ଇଏ ଛୁଆଟା ଇଏ ଆଙ୍କର ନୁହେଁ, ଇଏ କୋଉଠି ଅଲଗା ଜାତିରୁ ଆସିଯାଇଛି।
ନାଇଁ, କିଛି ତ ମ୍ୟାଚିଂ ଅଛି ନା, କମ୍ବିନେସନ ଟିକେ ଟିକେ ଅଛି ତାଙ୍କର, ମାନେ ମାମୁଁ ଭଣଜାର କମ୍ବିନେସନ ପୁରା ରାଇଟ୍ ଅଛି, ବ୍ଲାକ୍ ବ୍ଲାକ୍।
ହଁ, ଆମର ଠିକ ଅଛି।
ବର୍ତ୍ତମାନ ଦେଖିପାରୁଥିବେ, ଏଠି ଭାଇ ଆଉ ଅପା ମିଶି ଭିଡ଼ିଓ କରୁଛନ୍ତି ଆଉ ଭେଣି ହେଉଛି କ୍ୟାମେରାମ୍ୟାନ୍ ହେଲା।
ବର୍ତ୍ତମାନ ଆମେ ବାହାରି ହଉଛେ ଏଇ ମାନେ କାଦୁଅ ପେଚ ପେଚରେ, ଆଉ ଅପାଙ୍କର ବ୍ୟାଗ୍ ଫ୍ୟାଗ୍ ମୁଁ ଧରିଛି, ହେଲା କି। ତ ବର୍ତ୍ତମାନ ଆମର ଚାଲୁଛେ, ଭେଣି ଆଗରେ ଆଗରେ ଦେଖନ୍ତୁ କେମିତି ଚାଲୁଛି ଛଙ୍କି ଛଙ୍କି ମାନେ କାଦୁଅରେ, ହେଲା କି। ପୁରା ଚାରିଆଡ଼େ ପୁରା କାଦୁଅ ହେଇଛି, ମାନେ ଗାଁ ଗହଳିରେ ବର୍ଷା ହେଲା ମାନେ କଣ୍ଡିସନ ପୁରା ସିରିୟସ୍ କରିଦେବ, ହେଲା କି। ମାନୁ ଆଉ ଟିକେ ମୁଁ ପଡ଼ିଯାଇଥାନ୍ତି, ବଞ୍ଚିଗଲି। ବର୍ତ୍ତମାନ ଆମ ଗାଡ଼ି ମାନେ ବାହାରୁଛି ଯିବ ବୋଲିକା। ଗୋଟେ ଗାଡ଼ିରେ ଆଜି ଭେଣି, ମୁଁ, ମାମା, ଅପା ସମସ୍ତେ ଯିବା ଭାଇ।
ଆଡଜଷ୍ଟ ହେଇ ପଳେଇବା ଆଉ।
ରାସ୍ତାରେ କୋଉଠି ଗଳି ଫଳି ପଡ଼ିବ ଯିବ ସରି। ଆମର ତ ପୁଣି ମାନେ ସବୁ ଖତରନାକ ରାସ୍ତା, କିନ୍ତୁ ଆଜି ଯାଉ ଖରା ପାଗଟା ଦେଲା, ବର୍ଷା ହେଲେ କିଛି କରିପାରିନଥାନ୍ତେ।
ବଢିଆ ହେଇ, ପାଗ ବଢିଆ ହେଇଛି।
ଭେଣି ବର୍ତ୍ତମାନ ଗାଡ଼ିଟା ମାନେ କାଢ଼ି ନେଇ ଗଲେ ରାସ୍ତା ପାଖକୁ, କାରଣ ଇଏ ରାସ୍ତାରେ ତ ମାନେ ବସି ହବନି ଏତେ ଜଣ। ସେଥିପାଇଁ ଅପା ଆଉ ମୁଁ କି ମାନେ ଚାଲି ଚାଲି ଯାଉଛି, ହେଲା କି। ଆଉ ଖରାଟା ତ ହଉଛି ବା ଦେଖିପାରୁଥିବେ, ମୋ ପୁରା ମୁହଁ ଫୁହ ପୁରା ମାନେ ନାଲିଆ ପଡ଼ିଯାଉଛି, ହେଲା କି। ଆହା, ରାସ୍ତାରେ ଭେଣ୍ଡି ହେଇ ଚୋରି କରି ପଡ଼ିବା। ଓ ଭାଇ, ଦେଖନ୍ତୁ ଖତରନାକ ଭେଣ୍ଡି ସତ ଭାଇ, କେତେ ଭେଣ୍ଡି ହେଇଛି। ଏଇଠୁ ଆସିକି ରାତିରେ ଚୋରି କରତେ ହବ, ହେଲା କି। ହଁ, ଏଇଠୁ ଆସିକି ମାନେ ରାତିରେ ଚୋରି କରତେ ହବ।
ବୋଇତାଳୁ ଫୁଲ ବି ବହୁତ।
ହେଇଛି, ବୋଇତାଳୁ ବି ହେଇଛି।
ହଁ, ବୋଇତାଳୁ ବି ହେଇଛି।
ଇଏ ଚୋରି କରିବ ଏଇଠୁ ଆସିକି, ଏଇଠୁ ଚୋରି କରିମି ଏଥର ଆସିକି। ବାସ୍ ବାସ୍, ପାଇଗଲି, ଜାଗା ପାଇଗଲି। ବର୍ତ୍ତମାନ ରେଡି ବସିବା ପାଇଁ ହବ ନା ଏଥିରେ?
ହଁ, ଆରାମସେ।
ତୁ ବସ।
ହଉ, ବର୍ତ୍ତମାନ ମୁଁ ବସିବା ଲାଗି।
ଆମେ ଏବେ ବସିଗଲୁ।
ହେଇଗଲା।
1, 2, 3, 4।
ଆଜି ମୁଁ ତମ ଘରକୁ ଯିବି ମାମା, ହେଲା। ତ ଠିକ ଅଛି, ବର୍ତ୍ତମାନ ଚାଲନ୍ତୁ, ଆଗରେ ଦେଖା ଯାଉଛି। ଓକେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଆସୁ ଆସୁ ନାହିଁ ଏଠି ଥମ୍ସଅପ୍ ମିଳିଗଲାଣି। ଭେଣେଇଙ୍କର କୋକା କୋଲା, ଅପାଙ୍କର ମାଜା ଲାଗି।
ମଜା। ସେ ଥମ୍ସଅପ୍ ଯଦି ଖାଇବ, ସେ ସାଙ୍ଗେ ସାଙ୍ଗେ ତାର ପାଟି ସ୍ପିଡ ଭଳିଆ ହେଇଯିବ।
ଆମର ତାର ଭଳିଆ ଆଉ।
ହଁ।
ତ ବର୍ତ୍ତମାନ ଥମ୍ସଅପ୍ ଫମ୍ସଅପ୍ ଖାଇବା ସାରିକି ଆମେ ବାହାରୁଛେ ପୁଣି ମାମୁଁ ଘରକୁ, ମାନେ ବେବିଙ୍କ ପାଖକୁ ବି ଦୁଇ ଜଣ ସାଙ୍ଗ ଦେଖା ହେବ ଆଜି, ମାନେ ଗୋଟେ ଗ୍ରୁପ୍ ଦୁଇ ଜଣ ସାଙ୍ଗ ପାଇଁ କହିଥିଲି। ତ ବର୍ତ୍ତମାନ ଯିବା ପାଇଁ ବାହାରିବା। ଓକେ, ବସ ମାମା।
ବାବା ବସ ବସ, ଆଗରେ ଆଗରେ।
ତ ବର୍ତ୍ତମାନ ପୁଣି ଆମେ ସେଠୁ ଆସିକି ପୁଣି ମିଠା ଦୋକାନରେ ପହଞ୍ଚି ଯାଇଛେ। ମାମା ଏଠି ତା ଗାଡ଼ିରୁ ଓହ୍ଲଉନି, ତା ସେଠି ବସିଛି ଖରାରେ। ମୁଁ କହୁଛି ପଳେଇ ଆସ, ଓହ୍ଲଉନି, ହେଲା କି। ଆଉ ଏଠି ଆମର ମିଠା ଆମର କିଣା ଚାଲିଛି। ଭେଣି ବର୍ତ୍ତମାନ ଟେଷ୍ଟ କରିବ।
ଟେଷ୍ଟିଂ।
ହଁ, କର କର।
ଟେଷ୍ଟିଂ ପାଇଁ।
ହଁ, ଟେଷ୍ଟ କର। ଠିକ୍ ଅଛି ତ?
ବାବା ଗାଡ଼ି।
ସେପଟେ ଆମର ଟିକେ
ଆଜ୍ଞା, ହଁ, ଭଲ ମିଠା ଦଉଛନ୍ତି ତ?
ଠିକ ଅଛି।
ନହେଲେ ଭିଡ଼ିଓ ଦେଖିକି ପୋଲିସ ପଳେଇ
ନା, ଠିକ ଅଛି, ଠିକ ଅଛି।
ଠିକ୍ ଅଛି ତ?
ଆମେ ତେବେ ଫାର୍ଷ୍ଟ ଟାଇମ୍ ଆସିଲୁ।
ପୁରା ଓଡ଼ିଶା ଦେଖିବ, ମତେ ଗୋଟେ ମିଳିଗଲା ଦେଖନ୍ତୁ ହେଲା କି କ୍ୟାମେରାମ୍ୟାନକୁ ତ ନିହାତି ମିଳିବ ନା।
ଟେଷ୍ଟ ଅଛି।
ଜବରଦସ୍ତ ମଜା ଆସିଗଲା ଭାଇ ହେଲା। ଏଇ ଗୋଟେ ମିଠା ଋଣ ସୁଝିବା ପାଇଁ ମୁଁ ଆହୁରି ଗୁରାଖ ନେଇକି ଆସିବି, ଠିକ ଅଛି?
ଟେନସନ୍ ନିଅନି।
ଯାହା ହଉ ଭାଇକୁ ଏତିକି ଧନ୍ୟବାଦ, ମାନେ କ୍ୟାମେରା ଦେଖିଲେ ଲୋକ କୁହେ ଯେ ଏଠି ଭିଡ଼ିଓ କରନି, ଇଏ କରନି, ଭାଇ ଆହୁରି ଆମକୁ ହାତ ମିଳେଇ ମାନେ ଧନ୍ୟବାଦ ଦେଲା, ବାସ୍
ଆମେ ସବୁବେଳେ ଭଲ ଦେଇ ଆମେ ନିଜେ ଯାହା ଖାଇ ସମସ୍ତଙ୍କୁ ସେୟା।
ଧନ୍ୟବାଦ ଭାଇ। ଭାଇଙ୍କର ଏଇଠି ସବୁ ମାରା ହେଇଛି ଦେଖନ୍ତୁ ବର୍ଡର ହେଲା କି। ଓକେ, ମିଠା ପୁରା ଭେରାଇଟି ଅଛି। ଓକେ ଯିବା।
ଯୋଉ ମିଠା ମନ ପସନ୍ଦର ଖାଇବେ।
ହଁ ଭାଇ ଯାଉଛେ ବାଏ। ହଁ ଯିବା ପୁଣି, ଚାଲନ୍ତୁ ଚାଲନ୍ତୁ ସିଆଡ଼େ ଦେଖା ହେବା, ଏଠି ଆଉ ଭିଡ଼ିଓ ଲମ୍ବା କରିବାନି, ଚାଲନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ଗୋବିନ୍ଦପୁର, ଆଉ ଗୋବିନ୍ଦପୁର ରାସ୍ତାରେ ଆମେ ବର୍ତ୍ତମାନ ପହଞ୍ଚିଯାଇଛେ। ଗୋବିନ୍ଦପୁର ବର୍ତ୍ତମାନ ମାନେ ଖତରନାକ ରାସ୍ତା ଆପଣମାନେ ଦେଖିପାରୁଥିବେ ହେଲା କି।
ହଁ, ଏଇଠି ଖାଇ ଦେଇଥିଲା ଏଇଠି।
ହଁ, ବର୍ତ୍ତମାନ ଅଞ୍ଜଳିକୁ କଲ୍ କରିଦେଇଛି, ସେ ଆସୁଥିବ। ଦେଖିପାରୁଥିବେ ଆମର ସେ ଆସିଛି ନେବା ପାଇଁ ଭେଣିଆ ହେଲା। ଆଗକୁ ଚାଲ, ଆଗକୁ ଚାଲ, ଚାଲ ଚାଲ, ଆଗକୁ ଚାଲ, ଆଗକୁ ଆସ। ତ ବର୍ତ୍ତମାନ ଆମେ ଯାଉଛେ, ସେ ପଛରେ ଆସୁଛି, ସେ ଭେଣିଆକୁ ନେଇକି ଯିବ, ମୁଁ ଟିକେ ଛିଡ଼ା ହେବି, ସେଠି କଥା ହେଇକି ଆସେ। ତ ବର୍ତ୍ତମାନ ଆମେ ଆସିକି ମାମୁଁ ଘର ଗଳି ପାଖରେ ପହଞ୍ଚିଯାଇଛେ। ଆଉ ଇଏ ବର୍ତ୍ତମାନ ଆସିଯାଇଛି, ଅପା ହେରିକା ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଅପା ହେରିକା ମାନେ ବର୍ତ୍ତମାନ ଇଏ ଘରକୁ ଯିବା ହେଲା କି ପକେଇ ଦେଉଛ ମତଲବ ଷ୍ଟାଣ୍ଡ ମାର। ସେ ଆସିছে ତାମାନେ ତାଙ୍କ ମାନେ ଘର ଦେଖିବେ ବୋଲି, ଯେହେତୁ ମୁଁ ଯିମିନି, ମ୍ୟାରେଜ୍ ହେଇନି, ମୁଁ ଏଇଠି ବସିଥିବି ମାନେ ଟଙ୍ଗ କରିକି ହେଲା କି। ପୁଣି ଅପାକୁ ନେଇଯିବ, ପୁଣି ଛାଡ଼ି ଦେଇ ଆସିବ, ରାସ୍ତା ପାଇବେନି।
ଜୁହାର ବାପା, ଇଏ କିଏ ଜାଣିଛ ତ? ନୂଆ ମାଇଁ। ମାଇଁ ସହିତ ଆଗୁଆ ଦେଖା ହେଇଗଲା, ମୁଁ ଛୁଆଁ ଦବା ପାଇଁ ପଡିବନି। ତମ ମାଇଁକୁ ମୁଁ ଛୁଆଁ କିସ ଦବ? ଏଇଟା ଦେଇଦିଅ। ଏଇଟା ମାଇଁର, ଆଉ ତୁମର ରଖିଛି, ବ୍ୟାଗରେ ରଖିଛି। ଏଇଟା ମାଇଁର ପରା, ମାଇଁ ପାଇଁ ଦିଅ। ଏଇଟା ମାଇଁ ପାଇଁ। ତ ମୁଁ ଛୋଟ ପିଲା, ସେଥିପାଇଁ ତମକୁ ମୁଁ ଛୁଆଁଟା ଦେଇଦେଲି ଆଗରୁ। ଏଇଟା ମାଇଁକୁ ଦବା ନା, ନିଅ।
ହଉ ଯାଅ ଯାଅ ଯାଅ, ଚାଲ ଯାଅ, ତମେ ସାଇକେଲ ଆଗେ ଆଗେ ଯାଅ, ବାଇକ୍ରେ ଯାଉଛି ହେଲା, ପଳେଇ ଆସିବ ଜଲ୍ଦି, ମୁଁ ଏଠି ବସିଛି। ବଇ ଛାଡ଼ି ଦେଇଯିବ ଭାଇ, ନହେଲେ ରାସ୍ତା ପାଇବନି, ସିଆଡ଼େ ଗୋଟେ ପଳେଇବ।
ନା ନା, ଗଲାବେଳେ ଯଦି ପାଖରେ
ନା ନା, ସେ ଆସିବ ଛାଡ଼ିବା ପାଇଁ କିଛି ନାହିଁ। କିସ କରୁଥିଲ ଘରେ ବସିଥିଲ? ହଁ ହଁ, ଖରାଟା ପୁରା ପଡ଼ିଛି, ମୁହଁ ପୁରା ନାଲିଆ ପଡ଼ିଗଲା।
ରିଲ୍ସ ଫିଲ୍ସ ବନେଇଥାନ୍ତାନି କି ଅଞ୍ଜଳି?
ସେ ପବନ ବତା ହେଇଥାଉ। ହଁ ଯାଅ,
ହଉ ଚାଲ।
ହଁ ହଉ ଦେଖିକି ଯାଅ। ହଁ ଯାଅ, ମୁଁ ଏଠି ବସିଛି, ଆସ ପଳେଇ ଆସ।
ଭାଇକୁ ଏକା କରିଦେଇକି ପଳେଇଲା।
ହେଲା, ବର୍ତ୍ତମାନ ଅପା ତ ଗଲେ ତାଙ୍କ ଘରକୁ, ଯେହେତୁ ତାଙ୍କ ମାନେ ନଣନ୍ଦ ଘର, ମାନେ ତାଙ୍କ ଭାଉଜ ଘର। ବର୍ତ୍ତମାନ ଘର ଫର ଦେଖିକି ଆସୁ, ମୁଁ ଏଠି ବସିବି, ଆସିଲେ ମାମୁଁ ଘରକୁ ଯିବା। ଆଉ ମାମୁଁ ଘର ତ ଏଇପଟ ରାସ୍ତାଟା, ସେମାନେ ଆସିଲେ ଏକାଥରେ ଯିବା ଡାଇରେକ୍ଟ। ଯେହେତୁ ଅପା ହେକା ପାଇଁ ହିଁ ଆସିଛେ, ତ ଅପାକୁ ନେଇକି ଯିମି। ଯଦି ମୁଁ ଏକା ଯିବି ମାମୁଁ ଘର ପୁରା ବାନ୍ଧିକି ରଖିଦେବ, କହିଲେ ତ ତାକୁ ଛାଡ଼ିବାର ନାହିଁ। ଓକେ, ତ ଏଠି ବସି ପଡ଼ିବା, ଏଇଠି ଟିକେ ଘାସ ଫାସ ଅଛି, ବସି ପଡ଼ିବା। ଅପା ହେକା ଆସିଲେ ତାପରେ ଯିବା ହେଲା କି। ବର୍ତ୍ତମାନ ମାମୁଁ ଘର ଘରେ ପୁରା ପହଞ୍ଚି ଗେଛି, ଗାଡ଼ି ଫାଡ଼ି ରଖିଦେଇକି ବର୍ତ୍ତମାନ ଯିବା ଆଗକୁ। ବା ମାମା ଆଗରେ ଯାଉଛି, ଆଉ ରାସ୍ତା ଦେଖିପାରୁଥିବେ ପୁରା ଖତରନାକ ହେଇଛି, ଗାଡ଼ି ଆସିଲାନି ହେଲା କି। ନା ଗାଡ଼ି ଆଣିଥିଲେ ଯାଇଥାନ୍ତା ଏପଟିଆ। ହଉ ହଉ ଥାଉ, ସେ ପୁରା ପୁରା ପେଚକି ହେଇଛି ହେଲା କି।
ଥାଉ, ଗାଡି ସେଇଠି ଥାଉ। କିଏ
ଚାଲ ଚାଲ ଚାଲ, ସେପଟେ ଚାଲ, ପୁରା ସିଧା। ତ ବର୍ତ୍ତମାନ ଚାଲନ୍ତୁ ପୁରା ମାମୁଁ ଘରେ ଦେଖାଯାଉଛି। ଓକେ, ବର୍ତ୍ତମାନ ଦେଖିପାରୁଥିବେ ଆମେ ପୁରା ଆସିକି ଆମ ମାମୁଁ ଘରେ ପହଞ୍ଚି ଯାଇଛି। ଆଉ ଭେଣୀ ଆଉ ମାମା ଏଠି କଙ୍କଡ଼ା ଧରା ଚାଲିଛି ହେଲା କି। ମାମା ଗୋଟେ ଦେଖିପାରୁଥିବ ମାନେ ମାଛ, ମାନେ ତାଙ୍କ ସିଆଡ଼େ ନଈ ନାହିଁ ନା, ସେଥିପାଇଁ ମାଛ ଦେଖିକି ପୁରା ଖୁସି ତ ଅଲଗା ରେଟ୍ର ହେଲା କି।
ଦେଶୀ କଙ୍କଡ଼ା ଦେଖି ଖୁସି
ପଡ଼ିଲା ପଡ଼ିଲା।
ଇଏ ତମେ କେତେ ଖୁସି ଅଛ ମାମା?
ହେଇଯାଇଛି ସିଏ। ଟିକେ କହିଦିଅ ତ ବାପା, କେତେ ଖୁସି ଅଛ କଙ୍କଡ଼ା ଦେଖିଲା ପରେ? କେତେ ଖୁସି ଅଛ? ବହୁତ ଜୋର ସେ କୁହ, ବହୁତ।
ହଁ ଦମ ଅଛି ଛୁଆର। ତ ବର୍ତ୍ତମାନ ଏଠି ଆମ ତରକାରୀ ଫରକାରୀ ରାନ୍ଧା ଚାଲିଛି, କାରଣ ପେଟ ପୂଜା ପାଇଁ। ତ ପେଟ ପୂଜା ନିହାତି ହବ ଇଏ।
ହଁ, ସେଟା କାମୁଡ଼ି ଦବ ତାର କଣ୍ଟିକା ବଞ୍ଚିଛି।
ହଁ ଏଇଟା କଣ୍ଟା ଥାଏ ଏ ମାଛଟାରେ ହେଲା କି।
ହାତ ଧୋଇବ ବାପା।
ହାତଟା ଲଗେଇବୁନି ମୋ ସାର୍ଟ।
ଅପା ଭେଣି ଆସିକି ତା ମାନେ ଚେୟାରରେ ବସିଛି, ଆଉ ଏଠି ରାନ୍ଧା ରାନ୍ଧି ଚାଲିଛି।
ମାଇଁ ମାନେ ପୁରା ଲାଗି ପଡିଛନ୍ତି ରୋଷେଇରେ।
ଆଉ ନାହିଁ ସେଥିରେ ନା ଅଛି କି କଙ୍କଡ଼ାଟା ଅଛି। କଙ୍କଡ଼ା ଖାଇବ ନା ମାଛ ଖାଇବ?
କଣ?
ହଉ ଠିକ୍ ଅଛି। ବର୍ତ୍ତମାନ ଏଠି ଦେଖିପାରୁଥିବେ ମାଛ ସବୁ କାଣା କାଣି ଚାଲିଛି।
ହାତୀ ଧର।
ଆଈ ମାଇଁ ଅପା ସମସ୍ତେ ବସିଛି।
କାଙ୍କଡ଼ା ଦେଖିକି ଖୁସି ହେଲା।
ଏଠି ହେଉଛି ଭେଣି ଆଉ ମାମା ହେଉଛି ଚିଙ୍ଗୁଡ଼ି ମାଛ ଖାଉଛି ହେଲା କି। ଭଲ ଲାଗୁଛି ତ? ହଉ ଠିକ୍ ଅଛି। ଆଉ ଗଣେଶାକୁ ଦେଖିପାରୁଥିବେ ସେ ବାତାପି ବିଛୁଛି, କାହିଁକି ତ ମୁଁ କହିଲି ହେଲା କି, କହିଲି ଗଣେଶା ତୋର ଏତେ ଗୁଡ଼ା ବାତାପି ହେଇଛି ଗୋଟେ ବିଛୁନୁ। ଦେଖନ୍ତୁ କେତେ ବାତାପି ହେଇଛି ହେଲା କି। ୟାର ଗଣେଶ ପୁରା ଉପରକୁ ଉଠିଗଲାଣି। ଗଣେଶ ଭାଇ ମାନେ ଉପରେ ଉଠିକି ସେ ଚେକ୍ କରୁଛି ଗୋଟେ ପାଚିଛି ଗୋଟେ ପାଚିନି, ତାପରେ ସିନା ସେ ତୋଳିବ। ଦେଖିପାରୁଥିବେ ଗଣେଶକୁ ଭାଇ। ଆରେ ପାଚିଲା ବୋଲେ କେମିତି ଜାଣିବୁ ବେ? ହେଇ ଏଇଟା ଟିକେ ହେଲେ ଦଲ ଦଲ କରୁଛି ହବ। ଚାଲ। କାଟ କାଟ ଭାଇ, ଭାତ ବି କାଟା ହବ ରେ।
ଦେଖି ମତେ ଦେ, କାଟିଦେ।
ଆମର ବି ଅଛି ଯେ ଗଛରେ ମାନେ।
ତମେ କଣ କାଟିବା ଆଗରୁ କଣ ଖାଇବୁଛ? କଥା କିସ?
ନା।
କଥା କିସ?
କହୁନୁ କଥା।
ନା, ସିଏ କଥା କହିବନି, ସେ ଖାଇବ।
ହଁ, ସାର୍ ଖାଲି ଖାଇବାର ଖାଇବାର ବ୍ୟସ୍ତ।
ପୁଣି ଖାଉଛି। ମୋର କାହିଁ?
ତମେ ରାନ୍ଧିଥିଲ ଆଉ।
ମୁଁ ଘରୁ ନେଇକି।
ଏଇଟା ମୋର ତ। ହଉ, ଠିକ ଅଛି। ତ ତମର ନାହିଁ?
ମୋର ମୁଁ ଖାମିନି।
ଅପା ନେଇଛ ନା? ହଁ, ଭଲ ଲାଗୁଛି ତ?
ବଢିଆ, ପୁରା ସୁପର। ମାନେ ଖଟା ବୋଲି ଜଣା ପଡୁନି, ପୁରା ମିଠା ମିଠା।
ଆମର ତ ପାଚିନି।
ମାମା ଖାଇବନି? ମାଛ ବି ଖାଇବନି?
ଚିଙ୍ଗିଡ଼ି ମାଛ ଆଉ କଙ୍କଡ଼ା ଖାଇସାରିଲା ମାନେ ଆଉ ଟିକେ
ମୁଁ ଟିକେ ମାନେ ଖାଇନି ନା, ମୋ ନିଜ ପାଇଁ ମାନେ ନହେଲେ ଘରେ ହୁଏନି।
ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି ମାମୁଁ ଘରେ ଅଛି, ଆଉ ୟାକୁ ଦେଖିପାରୁଥିବେ କେମିତି ଗଡ଼ୁଛି ହେଲା କି। ଆଉ ଏଠି ଖାଇବା ପାଇଁ ଆମର ରାସନ ଫାସନ ସବୁ ରେଡ଼ି ହେଇଗଲାଣି। ଭେଣି ଏଠି ଚେୟାରରେ ବସି ଖାଲି ତ ଗଡ଼ୁଛି ହେଲା କି। ଅପା ଏଠି ମୋବାଇଲ ଦେଖୁଛି, ଅଜା ଏଠି ବସିଛି, ସେ କେମିତି ଗଡ଼ୁଛି। ଭଲ ଲାଗୁଛି ତ? ହଁ, ସେଠି ଥଣ୍ଡା ହେଇଯାଉଛି ବୋଲି ସେଠି ପୁରା ଗଡ଼ି ହେଉଛି ସେ।
2,000 years later.
ତ ବର୍ତ୍ତମାନ ଭେଣି, ମୁଁ, ଅପା ଏକା ପଛରେ ଆସୁଛି। ବର୍ତ୍ତମାନ ମାମୁଁ ଘରୁ ମାନେ ଖାଇ ପିଇ ଦେଇକି ବାହାରି ହେଉଛି। ଚିକେନ ଫିକେନ ହେଇଥିଲା, ଜାଣ୍ଟି ହେଇଛି ମାନେ।
ପୁରା ଅଲଗା ହେଇଛି, ଯାହାକି ଗାଡ଼ିରେ ଯାଇ ହବନି ପ୍ରେମ ବାବୁ।
ହଁ, କାଲି ପୁରା ଅଲଗା ରେଟ୍ ରହିଛି, ମାନେ କାଲି ବି ଚିକେନ, ଆଜି ବି ଚିକେନ।
ପୁରା ଅଲଗା ଭଳିଆ।
ଏଇ ୟା ମାମାକୁ ଦେଖନ୍ତୁ ତ, କଙ୍କଡ଼ା ଫଙ୍କଡ଼ା ନେଇକି ଯାଉଛି।
ଇ ଭାଇ। ଇ କୁଟି ବାଛୁରୀ।
ହେଁ?
କୁଟି ବାଛୁରୀ ତ ପଳେଇଲା।
ସେ ପଳେଇବ, ପଳେଇବ, ପଳେଇବ।
ଏଇ କଣ?
ମାନେ ଏମାନେ ଆକ୍ଚୁଆଲି ସହରରେ ରୁହନ୍ତି ନା, ସେମାନେ ଗାଁ ଜିନିଷ ଦେଖିକି ପୁରା ଖୁସି ହେଲା କି। ନଈ ପୁରା ଯେତେବେଳେ ଜୁଆର ଆସିଛି ହେଲା କି, ପୁରା ପାଣି ପୁରା ଫୁଲ୍। ମାମା, ନଈ ଦେଖ, ପୁରା ପାଣି ଫୁଲ୍ ଦେଖିଛ?
ଜାଲ କାଇଁ?
ଜାଲ ନାହିଁ। ଆଉ ଥରେ ଆସିବ କୁହ, ଆସିବ।
ଆଉ ଥରେ ଆସିବ।
ରାସ୍ତା ପୁରା ଦେଖିବ ତମେ, ଖତରନାକ ଭଳି ହେଇଛି ହେଲା କି। ଆଇ ପୁରା ଏତେ ବାଟ ଆସିଛି ହେଲା କି, ଦେଖ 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 କହିବା ପାଇଁ ଖାଲି।
ଆଚ୍ଛା, ଫେରେ ଆସିବ, ଫେରେ ଚାଲି ଆସିବ। ଆଉ ବାତାଜି ପାଚୁ, ବାତାଜି ପାଚି ନା।
ହଁ, ଆଉ ଥରେ ବଡ଼ ହେଲେ ନେଇଯିବା।
ଆର ବର୍ଷ ଅଶ୍ୱିନ ମାସକୁ ପାଚିଯିବ।
ବାରୁଣୀ ଟାଇମରେ ଚାଲି ଆସିବେ ନା, ବାରୁଣୀ ହେଇଯିବ।
ହଉ, ଆର ମାସ, ଆର ମାସ।
ଆର ମାସ ବାରୁଣୀ କାଇଁ, ଚୈତ ମାସ।
ଆସିବ ଘରେ ଛୁଆ।
ହଁ, ଆସିବ।
ବାଏ ବାଏ କରିଦିଅ, ବାଏ ବାଏ।
Bye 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 bye.
ସେ ଗାଈ ଦେଖିକି ପୁରା ଖୁସି ଆଉ।
ତାର ଗାଈ ସେଇଗୁଡ଼ା ଦେଖୁଛି।
ହଁ।
ହଉ, ଆସୁଛୁ ଆମେ।
ଯାଉଛେ। ପାଗଳ ଖତରନାକ ହେଇଛି ପୁରା। ବର୍ତ୍ତମାନ ଆମେ ଗୋବିନ୍ଦପୁର ଗାଁରୁ ମାନେ କିସ କରୁଛେ, ମାନେ ବାହାରି ଯାଉଛେ ଆମ ନାଇକୁଡ଼ି ଆଡ଼କୁ ହେଲା କି, ମାନେ ଆମ ଖାନଦାନୀ ଗାଁକୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ଗୁଳି ଭଳିଆ ପୁରା। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ପୁରା ଆମ ଗାଁ ରାସ୍ତାରେ ଯାଉଛୁ।
ବର୍ତ୍ତମାନ
ତ ବର୍ତ୍ତମାନ ଆମେ ଆମ ଗାଁ ପାଖାପାଖି ପହଞ୍ଚି ଆସିଲୁ, ମାନେ ଆମ ଗାଁ ଭିତରେ ଯାଉଛେ, ମାନେ ନାଇକୁଡ଼ି ଗାଁରେ ହେଲା କି, ଦେଖିପାରୁଥିବେ। ହଁ, ମାନେ ଖାନଦାନୀ ରାସ୍ତା ଇଆଡ଼େ।
ହେଇ ଇଆଡ଼େ ଖାଲି ରାସ୍ତାରେ ପଟଲ ବୋଲଛି।
ହଁ, ରୁଆ ଗୁଡ଼ା କିନ୍ତୁ ମସ୍ତ ଦିଶୁଛି ପୁରା ନା, ପୁରା ମାନେ ଚେର ଲାଗିଗଲାଣି।
କେତେ ବସୁଛନ୍ତି।
ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ପୁରା ଆସିକି ଆମ ଗାଁରେ ପହଞ୍ଚିଯାଇଛେ। ଆଉ ଏଠି ସବୁ ରୁଆ ଫୁଆ ସବୁ ସରିଗଲାଣି, ଦେଖିପାରୁଥିବେ।
ପାଣି ବି ବହୁତ ଓଭର ହେଇଗଲାଣି।
ହଁ, ଏ ରାସ୍ତା ବି ମାନେ ପୁରା କାଦୁଅ ଥିଲା, ଆଜି ଗୋଟେ ମାନେ ଖରା ପାଇକି ପୁରା ଷ୍ଟ୍ରଙ୍ଗ ହେଇଛି ହେଲା କି। ପୁରା ବଣ ଜଙ୍ଗଲ ପାସ୍ କରିକି ଏବେ ଆମେ ଯାଉଛେ। ଆଉ ସିଏ ନା ଆଗରେ ଦୌଡ଼ୁଛେ, ମାନେ ବିଲେଇ ଛୁଆ ନବ ବୋଲି।
ସେ ଦୌଡ଼ି ଦୌଡ଼ିକି ଚାଲିଛି।
ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି ଆମ ଘରେ ପହଞ୍ଚିଗଲେ, କିନ୍ତୁ ଘରେ କିନ୍ତୁ ଗୋଟେ ଲୁକ୍ ଗୋଟେ ଅଲଗା ଭଳିଆ ଆସୁଛି ଲାଗି।
ଯେତେ ଯୁଆଡେ ଯାଅ। ଆଉ ବିଜୁ ତ ଆମକୁ ପୁରା ଅପେକ୍ଷାରେ ଅଛି ଆଉ।
ହଁ, ବିଜୁ ଏଠି ଅଛି, ଜେଜେମା ତା ମା ଦେହ ଖରାପ, ସେଥିପାଇଁ ସେ ପଳେଇଛି। ତ ବର୍ତ୍ତମାନ ସମୟ ହେଇକି ଆସିଲାଣି ପାଖାପାଖି 5ଟା। ବର୍ତ୍ତମାନ ଭେଣୀ ଅପା ସବୁ ପଳେଇବେ, ତ ସମସ୍ତଙ୍କ ବର୍ତ୍ତମାନ ମନ ଦୁଃଖ, ଯାହା ଗୋଟେ ଦିନ ଆସିଥିଲା ପୁରା ମିଶିକି ଭିଡ଼ିଓ ହଉଥିଲା।
ନା ନା।
ପଳେଇବେ ଆଉ।
ମାକୁ ଦେଖି ଚାଲିଗନି, ଆଉ ପୁଅ ହଉଛି କିଛି କରିବାନି, କିଛି ଖାଇବାନି।
ଆସେ ହେଲା। ଖାଇବାଟା କିଛି ବଡ ସେମିତି କିଛି ନାହିଁ।
ଖାଇବା ଯାଇ।